ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହ ମୁଲତବୀ। ଅପରାହ୍ନରେ ରାଷ୍ଟ୍ରପତି ବିଧାନସଭାକୁ କରିବେ ସମ୍ବୋଧନ। ନିଜ ପୁରୁଣା ଚାମ୍ବରକୁ ମଧ୍ୟ ଯିବେ ରାଷ୍ଟ୍ରପତି। ଶ୍ରୀଲଙ୍କାର ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ଆଗାମୀ 12 ଘଣ୍ଟାରେ ବାତ୍ୟା ସମ୍ଭାବନା। ଏବେ ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେନ୍ଦ୍ରୀଭୂତ। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହୋଇ ନେବ ବାତ୍ୟାର ରୂପ। ଇମ୍ରାନ ଖାନଙ୍କୁ ହତ୍ୟା ଗୁଜବ। ଏହାରି ଭିତରେ ଜେଲ୍ କର୍ତ୍ତୃପକ୍ଷଙ୍କ ବଡ଼ ବୟାନ। କହିଲେ, ସୁସ୍ଥ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଜେଲ୍ ଭିତରେ ଦିଆଯାଉଛି 5 ଷ୍ଟାର ସୁବିଧା। ସେପଟେ ଡିସେମ୍ବର 2ରେ ଇମ୍ରାନଙ୍କୁ ସାକ୍ଷାତ କରିବେ ଭଉଣୀ। ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। ହଂକଂ ଟାଇପୋ ଅଞ୍ଚଳରେ ସରକାରୀ କମ୍ପ୍ଲେକ୍ସରେ ନିଆଁ ଲାଗି 44 ମୃତ, 300ରୁ ଅଧିକ ନିଖୋଜ, ଫସି ରହିଛନ୍ତି ଶହ ଶହ ଲୋକେ। ଏସ୍ଆଇ ଚାକିରି ବିକ୍ରି ନେଇ ଘାଣ୍ଟୁଛି ସିବିଆଇ। ଆଜିଠୁ 3 ଦିନିଆ ରିମାଣ୍ଡରେ ଚାରି ଦଲାଲ। ଜାଲିଆତିର ଚେର ଯାଏଁ ଯିବ ସିବିଆଇ। ପରେ ରିମାଣ୍ଡରେ ଯାଇପାରନ୍ତି ଶଙ୍କର ପୃଷ୍ଟି ଓ ସୁରେଶ ନାୟକ। ଭାରତୀୟ ଘରୋଇ ମହାକାଶ କ୍ଷେତ୍ରରେ ଇତିହାସ। ପ୍ରଥମ ଭାରତୀୟ ଘରୋଇ ରକେଟ ବିକ୍ରମ 1କୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଏରସମା ବ୍ଲକ ଶ୍ରୀ ଜଗନ୍ନାଥ ବିଦ୍ୟା ମନ୍ଦିର ଉଚ୍ଚ ନୂଆଗାଁ ପରିସରରେ ମଣ୍ଡଳସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ। ଏଥିରେ 115ଟି ପ୍ରକଳ୍ପ ପ୍ରଦର୍ଶିତ। ଆୟୋଜିତ ଉଦ୍ଘାଟନ ଉତ୍ସବରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ କରିଥିଲେ ଉଦ୍ଘାଟନ। ଓଡ଼ିଶାରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାରେ ଦେବେ ଉଦ୍ବୋଧନ। ନିଜ ପୁରୁଣା ଚାମ୍ବରକୁ ମଧ୍ୟ ଯିବେ ମହାମହିମ। ରାଜଧାନୀରେ ହାଇ ପ୍ରୋଫାଇଲ ସୁରକ୍ଷା ବ୍ୟବସ୍ଥା। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପ୍ରସଙ୍ଗ। ମୁହଁ ଖୋଲିଲେ ସିଦ୍ଧରମୈୟାଙ୍କ ଘନିଷ୍ଠ ସହଯୋଗୀ ପରମେଶ୍ୱରମ। ହାଇକମାଣ୍ଡ କ୍ଷମତା ଅଦଳ ବଦଳ କଲେ କରିବେ ଗ୍ରହଣ। ବିଜୟଙ୍କ ଟିଭିକେରେ ସାମିଲ ହେଲେ ଏଆଇଏଡିଏମ୍କେରୁ ବହିଷ୍କୃତ ବରିଷ୍ଠ ନେତା ସେଙ୍ଗୋତାୟନ। ସହସ୍ର ସମର୍ଥକଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ଏପର୍ଯ୍ୟନ୍ତ ନଅ ଥରର ବିଧାୟକ ହୋଇଛନ୍ତି ସେଙ୍ଗୋତାୟନ। ମୁଣ୍ଡରେ ବସ୍ତା ବସ୍ତା ଗଞ୍ଜେଇ ନେଇ ଏ ଦୋକାନରୁ ସେ ଦୋକାନକୁ ଗଞ୍ଜେଇ ଯୋଗାଉଥିବା ବେପାରୀ ସହିତ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପାରାଦୀପ ଅବକାରୀ ବିଭାଗ। ଜଗତସିଂହପୁର ଜିଲ୍ଲାପାଳ କେ ସୋନାଲଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲାରେ ନିଶା ଉପରେ ଚାଲିଛି ଜୋରଦାର ଧରପଗଡ଼। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।